ହ୍ୟାଲୋ ଭିଉଅର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ବନ୍ଧାକୋବି ତରକାରୀ ତିଆରି କରିବା ଦେଖିବା। ଆଜି ବନ୍ଧାକୋବିକୁ ନଡ଼ିଆ ବୁଟ ଡାଲି ଦେଇକି ବିନା ପିଆଜ ରସୁଣରେ ତିଆରି କରିଛି, ଯାହାକି ଖାଇବାକୁ ବହୁତ ଟେଷ୍ଟି ଓ ତିଆରି କରିବା ପ୍ରଣାଳୀ ବି ଅତି ସହଜ। ଆପଣ ବି ବନ୍ଧାକୋବିକୁ ବୁଟ ଡାଲି ନଡ଼ିଆ ଦେଇକି ଥରେ ତିଆରି କରି ଦେଖନ୍ତୁ। ଏଠି ମୁଁ 700 ଗ୍ରାମ ବନ୍ଧାକୋବିକୁ ଏମିତି କାଟିକି ଧୋଇକି ରଖିଛି। ଫାଳେ ନଡ଼ିଆ ନେଇଛି, 100 ଗ୍ରାମ ବୁଟ ଡାଲି ନେଇଛି। ପ୍ରଥମେ ବନ୍ଧାକୋବିକୁ କୁକରରେ ପକାଇଦେବା। ଯଦି ବନ୍ଧାକୋବି ଉପରେ ଯାଏଁ ଆସିଯାଉଛି, ତାହେଲେ ଏମିତି ଉପର ତଳ କରିକି ସେକ୍ କରିଦେବେ ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 1ରୁ 2 ମିନିଟ୍ ପରେ ଦେଖିବେ ବନ୍ଧାକୋବି ତଳକୁ ବସିଯିବ। ଦେଖନ୍ତୁ, ତଳକୁ ବସିଗଲାଣି। ଏବେ ଏଥିରେ ଭିଜେଇକି ରଖିଥିବା ଚଣା ଡାଲିକୁ ପକାଇଦେବା। ଚଣା ଡାଲିକୁ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ତାପରେ ଏଥିରେ 3ରୁ 4ଟି ଡାଲଚିନି ଖଣ୍ଡକୁ ପକାଇଦେବା। ଡାଲଚିନି ଏଥିରେ ନିଶ୍ଚୟ ପକାଇବେ, ଏହାଦ୍ୱାରା ଏହାର ଟେଷ୍ଟ ଓ ବାସ୍ନା ବହୁତ ଭଲ ଲାଗିବ। ଡାଲଚିନି ପକାଇଲା ପରେ ଆକୁ ଟିକେ ଏମିତି ଉପର ତଳ କରି ମିଶାଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଲୁଣ ପକାଇଲା ପରେ ଏଥିରେ ଜଷ୍ଟ ଟିକେ ଗୋଟେ ସ୍ପୁନ୍ ପାଣି ପକାଇବେ, ବେଶୀ ପାଣି ପକାଇବେନି। ଲୁଣ ପକାଇଲା ପରେ ଏଥିରୁ ପାଣି ବହୁତ ବାହାରିବ। ବେଶୀ ପାଣି ପକାଇଲେ ପାଣିଆ ହେଇଯିବ ଆଉ ଭଲ ଲାଗିବନି। ଆକୁ ଏମିତି ଟିକେ ଉପର ତଳ କରି ମିଶାଇଲା ପରେ ଢାକୁଣି ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ସିଟି ଆସିବାକୁ ଦେବା। ଆକୁ ବେଶୀ ସିଝେଇବେନି, ବେଶୀ ସିଝେଇଲେ ଟେଷ୍ଟ ଲାଗିବନି। କୁକର ପ୍ରେସର ବାହାରି ସାରିଛି। ଢାକୁଣି ଖୋଲିକି ଅଳ୍ପ ମିଶାଇଲା ପରେ ଆକୁ ସାଇଡ଼ରେ ରଖିଦେବା। ଧ୍ୟାନ ରଖନ୍ତୁ, ଗୋଟେରୁ ଅଧିକା ସିଟି ଦେବେନି, ବେଶୀ ସିଝିଲେ ଏ ତରକାରୀ ଖାଇବାକୁ ଭଲ ଲାଗିବନି। ଏବେ କଢ଼େଇରେ 1ରୁ 2 ସ୍ପୁନ୍ ତେଲ ପକାଇଦେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଫୁଟିଲା ପରେ ତେଜପତ୍ର ପକାଇବା। ମୁଁ ଏଠି 2ଟି ତେଜପତ୍ର ନେଇଛି, ଆକୁ ଏମିତି ଛିଡ଼େଇକି ପକାଇଦେବା। 3ଟି ଶୁଖିଲା ଲଙ୍କାକୁ ଛିଡ଼େଇକି ରଖିଛି, ଆପଣ ଶୁଖିଲା ଲଙ୍କା ନିଜ ଟେଷ୍ଟ ହିସାବରେ ପକାଇବେ। 1 ଇଞ୍ଚର ଅଦାକୁ ନେଇଛି, ଆକୁ ଏମିତି ଗ୍ରେଟରରେ ଗ୍ରେଟ୍ କରିଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆକୁ ଏମିତି ଟିକେ ମିଶାଇଦେବା। ତାପରେ ସିଝେଇକି ରଖିଥିବା ବନ୍ଧାକୋବିକୁ ଏଥିରେ ଆଡ଼୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବେ। ହାଇ ଫ୍ଲେମ୍ରେ ଆକୁ ଏବେ କୁକ୍ କରିବା। ଏଥିରେ ଯେଉଁ ପାଣି ଅଛି, ଏ ପାଣି ଶୁଖିଲା ପର୍ଯ୍ୟନ୍ତ ଆକୁ ଏମିତି ବାରମ୍ବାର ମିଶାଇକି କୁକ୍ କରିବା। ଯେତିକି ପର୍ଯ୍ୟନ୍ତ ପାଣି ପୁରା ଶୁଖିଯାଉନି, ସେତିକି ପର୍ଯ୍ୟନ୍ତ ଆକୁ ବାରମ୍ବାର ଏମିତି ମିଶାଇକି କୁକ୍ କରିଦେବା। ଦେଖନ୍ତୁ, ପୁରା ପାଣି ଶୁଖି ସାରିଛି। ମୁଁ ଏଥିରେ ହଳଦୀ, ମସଲା, ଲଙ୍କାଗୁଣ୍ଡ କିଛି ବି ଦେଇନି। ଖାଲିରେ ବି ତରକାରୀ ଖାଇବାକୁ ବହୁତ ଟେଷ୍ଟି। ଆପଣଙ୍କୁ ଏମିତି ଯଦି ଦେଖିବାକୁ ଭଲ ଲାଗୁନି, ତାହେଲେ ଏଥିରେ ଅଳ୍ପ ହଳଦୀ, ଗରମ ମସଲା ଅଧା ଅଧା ସ୍ପୁନ୍ ଅଳ୍ପ କରି ପକାଇଦେବେ। ମୁଁ ଏଥିରେ କିଛି ପକାଇନି। ଏବେ ନଡ଼ିଆ କୁର ପକାଇଦେବା। ନଡ଼ିଆକୁ ମୁଁ କରିକି ରଖିଥିଲି। ନଡ଼ିଆ ପକାଇଲା ପରେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ମିଶାଇଦେବା। ପୁରା ଭଲ ଭାବେ ମିଶିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତରକାରୀକୁ ପ୍ଲେଟ୍ରେ କାଢ଼ିଲା ପରେ ଅଳ୍ପ ନଡ଼ିଆ କୋର ଦେଇକି ଗାର୍ନିଶ୍ କରିଦେବା। ସିମ୍ପଲ୍ କିନ୍ତୁ ହେଲ୍ଦି ଓ ଟେଷ୍ଟି ରେସିପିକୁ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ରେଡ଼୍ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।